ପୂର୍ବ ପ୍ରେଜେଣ୍ଟେସନରେ ମଣିଷର ପରିପାକ ତନ୍ତ୍ର ବିଷୟରେ ଆମେ ଆଲୋଚନା କରିସାରିଛେ। ପାକନଳୀ ଏବଂ ପାକଗ୍ରନ୍ଥି ଗୁଡ଼ିକ ବିଷୟରେ ଆମେ ପଢ଼ି ସାରିଛୁ। ଏହି ପ୍ରେଜେଣ୍ଟେସନରେ ପଚନ କ୍ରିୟା ଉପରେ ଆଲୋଚନା କରାଯିବ, ଅର୍ଥାତ୍ ଖାଦ୍ୟ କିପରି ହଜମ ହୁଏ ଏବଂ ହଜମ ହୋଇସାରିଲା ପରେ କିପରି ଅବଶୋଷଣ ଏବଂ ଆତ୍ମୀକରଣ ହୁଏ, ସେହି ବିଷୟରେ ଆଲୋଚନା କରାଯିବ। ଆମେ ଖାଉଥିବା ଖାଦ୍ୟରେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଏବଂ ଜଳ ରହିଥାଏ। ଆମେ ଖାଉଥିବା ଖାଦ୍ୟରେ ଛଅଟି ବା ଛଅ ପ୍ରକାର ଉପାଦାନ ରହିଛି: ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଭିଟାମିନ୍, ଧାତବ ଲବଣ ଓ ଜଳ। ଏହା ଭିତରୁ ଭିଟାମିନ୍, ଧାତବ ଲବଣ ଓ ଜଳର ଅଣୁଗୁଡ଼ିକ କ୍ଷୁଦ୍ର ହୋଇଥିବାରୁ ବିନା ହଜମରେ ଏଗୁଡ଼ିକ କୋଷଝିଲ୍ଲି ମଧ୍ୟ ଦେଇ କୋଷ ଭିତରକୁ ପ୍ରବେଶ କରିପାରନ୍ତି। ଭିଟାମିନ୍, ଧାତବ ଲବଣ ଏବଂ ଜଳର ଅଣୁଗୁଡ଼ିକ କ୍ଷୁଦ୍ର, ତେଣୁ କୋଷଝିଲ୍ଲି ମଧ୍ୟ ଦେଇ ବିସରିତ ହୋଇପାରନ୍ତି, କୋଷ ଭିତରକୁ ପ୍ରବେଶ କରିପାରନ୍ତି। କିନ୍ତୁ ଶ୍ୱେତସାର, ସ୍ନେହସାର ଏବଂ ପୁଷ୍ଟିସାରର ଅଣୁଗୁଡ଼ିକ ବଡ଼ ବଡ଼ ଅଣୁ, ଖାଦ୍ୟରେ ଯାହା ରହିଥାଏ ବୃହଦାକାର ଅଣୁ, ତେଣୁ ଏଗୁଡ଼ିକ ସିଧାସଳଖ କୋଷ ଝିଲ୍ଲି ଦେଇ କୋଷ ଭିତରକୁ ପଶି ପାରନ୍ତି ନାହିଁ। ତେଣୁ ଏଗୁଡ଼ିକ ସରଳ ଅଣୁରେ ପରିଣତ ହେବା ଦରକାର। ଏହିସବୁ ଜଟିଳ ଖାଦ୍ୟ ବିଭିନ୍ନ ପ୍ରକାର ପରିପାକ ଏନ୍ଜାଇମ୍ ସହିତ ମିଶି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟରେ ପରିଣତ ହୁଅନ୍ତି। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ। ପୁଷ୍ଟିସାର, ଶ୍ୱେତସାର, ସ୍ନେହସାରର ଅଣୁଗୁଡ଼ିକ ବୃହଦାକାର ହୋଇଥାଏ, ଖାଦ୍ୟରେ ଯାହା ରହିଥାଏ, ତେଣୁ ଏଗୁଡ଼ିକ ସରଳ ଅଣୁରେ ତଥା ଅବଶୋଷଣ ଯୋଗ୍ୟ, ଆତ୍ମୀକରଣ ଯୋଗ୍ୟ ଉପାଦାନରେ ପରିଣତ ହେବା ଦରକାର। ବିଭିନ୍ନ ଏନ୍ଜାଇମ୍ ମାନଙ୍କ ସହାୟତାରେ ଖାଦ୍ୟରେ ଥିବା ଏହି ଜଟିଳ ଅଣୁଗୁଡ଼ିକ ସରଳୀକୃତ ତଥା ଅବଶୋଷଣ ଯୋଗ୍ୟ ଉପାଦାନରେ ପରିଣତ ହେବା ପ୍ରକ୍ରିୟାକୁ ଖାଦ୍ୟ ହଜମ ହେବା ବୋଲି କୁହାଯାଏ। ଏନ୍ଜାଇମ୍ ଦ୍ୱାରା ଜଟିଳ ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ହେଲା ଖାଦ୍ୟ ଗ୍ରହଣ, ପାକକ୍ରିୟା, ଅବଶୋଷଣ, ଆତ୍ମୀକରଣ ଓ ମଳତ୍ୟାଗ। ଯେଉଁ ଏନ୍ଜାଇମ୍ ଗୁଡ଼ିକ ଖାଦ୍ୟର ହଜମରେ ଭାଗ ନେଇଥାନ୍ତି, ସେଗୁଡ଼ିକ ହେଲା ଶ୍ୱେତସାର ହଜମ କରୁଥିବା ଏନ୍ଜାଇମ୍ ଗୁଡ଼ିକୁ ଏମାଇଲେଜ୍ କୁହାଯାଏ। ଏମାଇଲେଜ୍ ଏନ୍ଜାଇମ୍ ଯୋଗୁଁ ଶ୍ୱେତସାର ହଜମ ହେଲେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍, ଗାଲାକ୍ଟୋଜ୍ ଭଳି ସରଳ ଶର୍କରା ଅଣୁରେ ପରିଣତ ହୋଇଥାଏ। ପୁଷ୍ଟିସାର ହଜମ କରୁଥିବା ଏନ୍ଜାଇମ୍ ମାନଙ୍କୁ ପ୍ରୋଟିଏଜ୍ କୁହାଯାଏ। ପ୍ରୋଟିଏଜ୍ ଏନ୍ଜାଇମ୍ ଯୋଗୁଁ ପୁଷ୍ଟିସାର ହଜମ ହୋଇ ସରଳ ଅଣୁରେ ପରିଣତ ହୋଇଥାଏ, ଏମିନୋ ଏସିଡ୍ ଗୁଡ଼ିରେ ପରିଣତ ହୋଇଥାଏ। ପରିଶେଷରେ ସ୍ନେହସାର ହଜମ କରୁଥିବା ଏନ୍ଜାଇମ୍ ଗୁଡ଼ିକୁ ଲାଇପେଜ୍ କୁହାଯାଏ। ଲିପିଡ୍ସକୁ ହଜମ କରୁଥିବା ଏନ୍ଜାଇମ୍ ହେଲା ଲାଇପେଜ୍। ସ୍ନେହସାର ହଜମ ହେଲେ ଫ୍ୟାଟି ଏସିଡ୍ ଏବଂ ଗ୍ଲିସରଲରେ ପରିଣତ ହୋଇଥାଏ। ଖାଦ୍ୟ ଗ୍ରହଣ ଓ ପାକକ୍ରିୟା, ଆମର ପରିପାକ ତନ୍ତ୍ରର କେଉଁ ଅଂଶ ଗୁଡ଼ିକ ପଚନ କ୍ରିୟାରେ, ଅବଶୋଷଣ କ୍ରିୟାରେ କିପରି ଭାଗ ନେଇଥାନ୍ତି, ତାହା ବର୍ତ୍ତମାନ ଆଲୋଚନା କରିବା। ମୁଖ ଗହ୍ୱର, ଖାଦ୍ୟ ଗ୍ରହଣରେ ମୁଖ ଗହ୍ୱରର କାମ କ'ଣ? ସମସ୍ତଙ୍କୁ ଏହା ଜଣା। ପାଟି ବାଟେ ଆମେ ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାଇଲିନ୍ ନାମକ ଏକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଥାଏ। ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟର ହଜମ ହୁଏ ନାହିଁ। ଏହାର ଅର୍ଥ ହେଉଛି ଆମ ଲାଳ ଖାଦ୍ୟ ପାଟିରେ ଥିବାବେଳେ ହଜମ ପ୍ରକ୍ରିୟା ଆରମ୍ଭ କରିଥାଏ, କିନ୍ତୁ କେବଳ ଶ୍ୱେତସାର ଖାଦ୍ୟର ହଜମ ପ୍ରକ୍ରିୟା ପାଟିରେ ଆରମ୍ଭ ହୋଇଥାଏ। ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ଲାଳରେ ଥିବା ଟାଇଲିନ୍ ଆମେ ଖାଉଥିବା ଖାଦ୍ୟରେ ଯେଉଁ ମଣ୍ଡଦ ଭଳି ଶ୍ୱେତସାର ରହିଥାଏ, ତାହାକୁ ମାଲ୍ଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରିଥାଏ। କାର୍ବନ ପରମାଣୁର ସଂଖ୍ୟା ଅନୁସାରେ ଶ୍ୱେତସାରକୁ ତିନି ଭାଗରେ ବିଭକ୍ତ କରାହେଇଛି। ଏକ ଶର୍କରା ବା ମୋନୋସାକାରାଇଡ୍ସ, ଦୁଇ ଶର୍କରା ବା ଡାଇସାକାରାଇଡ୍ସ ଏବଂ ବହୁ ଶର୍କରା ବା ପଲିସାକାରାଇଡ୍ସ। ମଣ୍ଡଦ ଏକ ପଲିସାକାରାଇଡ୍ସ ବା ବହୁ ଶର୍କରା। ଗ୍ଲୁକୋଜ, ଫ୍ରୁକ୍ଟୋଜ ଏଗୁଡ଼ିକ ହେଉଛି ଏକ ଶର୍କରା। କାର୍ବନ ପରମାଣୁ ସଂଖ୍ୟା 5 6ଟି ରହିଥିଲେ ତାହାକୁ ଏକ ଶର୍କରା କୁହାଯାଏ। ଦୁଇଟି ଏକ ଶର୍କରା ମିଶିଲେ ଦୁଇ ଶର୍କରା। ଯଦି ଏକ ଶର୍କରା ଅଣୁମାନେ ଦୁଇରୁ ଅଧିକ ସଂଖ୍ୟାରେ ସଂଯୁକ୍ତ ହୋଇକରି ବୃହତ୍ ଶର୍କରା ଅଣୁ ତିଆରି କଲେ ତାହାକୁ ପଲିସାକାରାଇଡ୍ସ ବା ବହୁ ଶର୍କରା କୁହାଯାଏ। ମାଲ୍ଟୋଜ ଏକ ଦୁଇ ଶର୍କରା, ଦୁଇଟି ଏକ ଶର୍କରା ମିଶି ମାଲ୍ଟୋଜ ତିଆରି ହୋଇଥାଏ। ଶ୍ୱେତସାର ଟାଇଲିନ୍ ଯୋଗୁଁ ହଜମ ହେଲେ କ'ଣ ହୁଏ? ଶ୍ୱେତସାର ଅମ୍ଳୀୟ ପରିବେଶରେ ପାଟି ଭିତରେ ଟାଇଲିନ୍ ଉପସ୍ଥିତି ଦ୍ୱାରା ମାଲ୍ଟୋଜରେ ପରିଣତ ହୋଇଥାଏ। ଏହାଛଡ଼ା ଲାଳରେ ଏକ ଏନ୍ଜାଇମ୍ ରହିଥାଏ, ଆଉ ଏକ ଏନ୍ଜାଇମ୍ ରହିଥାଏ, ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ରହିଥାଏ, ଯାହାକି ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରନ୍ତି। ଏହି କାରଣ ଯୋଗୁଁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା କ୍ଷତ ସ୍ଥାନ ଗୁଡ଼ିକୁ ଚାଟି ଚାଟି କ୍ଷତକୁ ଭଲ କରିଥାନ୍ତି। ସ୍ତନ୍ୟପାୟୀ ପ୍ରାଣୀମାନେ କ୍ଷତ ସ୍ଥାନକୁ ଚାଟିବା ଦ୍ୱାରା ସେଥିରେ ଥିବା ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଦ୍ୱାରା ତାହା କ୍ଷତ ଭଲ ହୋଇଥାଏ। ବୀଜାଣୁମାନେ ସେଥିରେ ଅନ୍ୟ ବୀଜାଣୁମାନେ ବଢ଼ି ପାରନ୍ତି ନାହିଁ। ଗ୍ରସନୀ ଓ ଗ୍ରାସନଳୀ କଥା ଆମେ ଆଲୋଚନା କରିବା। ଗ୍ରସନୀ ପରେ ଗ୍ରାସନଳୀ ରହିଛି। ନରମ ଖାଦ୍ୟପିଣ୍ଡ ଗଲେଟ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ମୁଖ ଗହ୍ୱର ପରେ ଗ୍ରସନୀ ରହିଛି ଏବଂ ଗ୍ରସନୀର ଶେଷକୁ ଦୁଇଟି ଦ୍ୱାର ରହିଛି। ଗୋଟେ ଖାଦ୍ୟନଳୀର ଦ୍ୱାର ଯାହାକୁ ଗଲେଟ କୁହାଯାଏ ଏବଂ ଅନ୍ୟଟି ହେଲା ଶ୍ୱାସନଳୀର ଦ୍ୱାର ଯାହାକୁ ଗ୍ଲଟିସ୍ କୁହାଯାଏ। ତ ଖାଦ୍ୟ ମୁଖ ଗହ୍ୱରରୁ ଗ୍ରସନୀ ବାଟ ଦେଇ ଗଲେଟ ଦେଇ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ। ଗ୍ରାସନଳୀରେ ଖାଦ୍ୟର ହଜମ ହୁଏ ନାହିଁ ଏବଂ ଗ୍ରାସନଳୀରେ ଖାଦ୍ୟର ଗତି ହେଉଛି ଅନୈଚ୍ଛିକ, ଆମର ଇଚ୍ଛା ଅନୁସାରେ ହୋଇନଥାଏ। ଗ୍ରାସନଳୀ ଭିତରେ ଖାଦ୍ୟର ଚଳନକୁ ପୁରସରଣ ବା ପେରିଷ୍ଟାଲିସିସ୍ କୁହାଯାଏ। ପାକସ୍ଥଳୀର ଭୂମିକା କ'ଣ? ପାକସ୍ଥଳୀର କାନ୍ଥରେ ରହିଥିବା ପେଶୀଗୁଡ଼ିକର ବାରମ୍ବାର ସଂକୋଚନ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ବଡ଼ ଖଣ୍ଡଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ମଣ୍ଡ ବା କାଇମରେ ପରିଣତ କରେ। ଆମ ପାକସ୍ଥଳୀ ସ୍ଥିର ନଥାଏ। ଖାଦ୍ୟ ପହଞ୍ଚିଲେ ପାକସ୍ଥଳୀରେ ଥିବା ପେଶୀ ଗୁଡ଼ିକର ସଂକୋଚନ ପ୍ରସାରଣ ଯୋଗୁଁ ଖାଦ୍ୟରେ ଯେଉଁ ବଡ଼ ବଡ଼ ଖଣ୍ଡ ରହିଥାଏ ତାହା ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ ଏବଂ ଏହି ସମୟରେ ପାକସ୍ଥଳୀରେ ଯେଉଁ ପାଚକ ରସ ନିଃସୃତ ହୋଇଥାଏ ତାହା ଖାଦ୍ୟ ସହିତ ଭଲ ଭାବରେ ମିଶିପାରେ। ପାକସ୍ଥଳୀରେ ଯେଉଁ ମୁଭମେଣ୍ଟ ବା ଗତି ରହିଛି, ଏହା ଯୋଗୁଁ ପାକସ୍ଥଳୀରୁ ନିଃସୃତ ହେଉଥିବା ପାଚକ ରସ ଖାଦ୍ୟ ସହିତ ମିଶିପାରେ ଏବଂ ବଡ଼ ବଡ଼ ଖାଦ୍ୟ ଖଣ୍ଡ ଗୁଡ଼ିକ ଛୋଟ ସୂକ୍ଷ୍ମ ଖଣ୍ଡରେ ପରିଣତ ହୋଇଥାଏ, ତରଳ ମଣ୍ଡରେ ମଧ୍ୟ ପରିଣତ ହୋଇଥାଏ। ଲବଣାମ୍ଳ ପାକମଣ୍ଡକୁ ଅମ୍ଳୀକୃତ କରିବା ସହିତ ବୀଜାଣୁ ନାଶ କରେ।
ଆମେ ଆଗରୁ ଜାଣିଛୁ, ଆମର ଗ୍ୟାଷ୍ଟ୍ରିକ୍ ଗ୍ଲାଣ୍ଡସ୍ ବା ଜଠର ଗ୍ରନ୍ଥି ରହିଛି ପାକସ୍ଥଳୀରେ, ସେଥିରୁ ପାଚକ ରସ କ୍ଷରିତ ହୁଏ। ସେ ପାଚକ ରସରେ ଲବଣାମ୍ଳ ରହିଛି ଏବଂ ଏନ୍ଜାଇମ୍ ରହିଛି। ଲବଣାମ୍ଳର କାମ କ'ଣ? ଲବଣାମ୍ଳ ପାକମଣ୍ଡକୁ ଅମ୍ଳୀକୃତ କରିବା ସହିତ ବୀଜାଣୁ ନାଶ କରେ। ହାଇଡ୍ରୋକ୍ଲୋରିକ୍ ଏସିଡ୍ ନିର୍ଗତ ହୋଇଥାଏ ପାଚକ ରସରେ ଏବଂ ଏହା ବୀଜାଣୁ ନାଶ କରିବାରେ ମଧ୍ୟ ସାହାଯ୍ୟ କରିଥାଏ ଏବଂ ଅମ୍ଳୀକୃତ କରିଥାଏ, ଅମ୍ଳୀୟ ପରିବେଶ ସୃଷ୍ଟି କରିଥାଏ ପାକସ୍ଥଳୀ ଭିତରେ। ପାଚକ ରସରେ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ, ସେଗୁଡ଼ିକ ହେଲା ପେପସିନ୍ ଓ ଲାଇପେଜ୍। ପେପସିନ୍ ପୃଷ୍ଟିସାରକୁ ହଜମ କରିଥାଏ, ଲାଇପେଜ୍ ଲିପିଡ୍ସ ବା ସ୍ନେହସାରକୁ ହଜମ କରିଥାଏ। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ, ଅମ୍ଳୀୟ ପରିବେଶରେ ପେପସିନ୍ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରିଥାଏ। ପେପସିନ୍ ଯୋଗୁଁ ପୃଷ୍ଟିସାର ବା ପ୍ରୋଟିନ୍ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ ହୋଇଥାଏ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର କେବଳ ହଜମ ହେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଲାଇପେଜ୍ କମ୍ ଥାଏ, ତେଣୁ ସ୍ନେହସାର ଖାଦ୍ୟର ହଜମ ହେବା ପ୍ରକ୍ରିୟାର କେବଳ ଆରମ୍ଭ ହୋଇଥାଏ। ପାକସ୍ଥଳୀରେ ଖାଦ୍ୟର କ'ଣ ପରିବର୍ତ୍ତନ ହେଉଛି? ପୃଷ୍ଟିସାର ଖାଦ୍ୟର ପରିବର୍ତ୍ତନ ହେଉଛି ପେପସିନ୍ ଏନ୍ଜାଇମ୍ ଦ୍ୱାରା ଅମ୍ଳୀୟ ପରିବେଶରେ ଏବଂ ପୃଷ୍ଟିସାରରୁ ପ୍ରୋଟିଓଜେସ୍ ଓ ପେପ୍ଟୋନ୍ ଭଳି ସରଳ ଉପାଦାନ ସୃଷ୍ଟି ହେଉଛି। ଲାଇପେଜ୍ ମଧ୍ୟ ଅଳ୍ପ ପରିମାଣରେ ରହିଥାଏ, ତେଣୁ ସ୍ନେହସାର ଜାତୀୟ ଖାଦ୍ୟର ମଧ୍ୟ ହଜମ ଆଂଶିକ ଭାବରେ ହୋଇଥାଏ, ଆରମ୍ଭ ହୋଇଥାଏ। ସ୍ନେହସାର ଜାତୀୟ ଖାଦ୍ୟର ହଜମ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥାଏ ପାକସ୍ଥଳୀରେ ଏବଂ ସ୍ନେହସାର ହଜମ ହେଲେ ଫ୍ୟାଟି ଏସିଡ୍ ଓ ଗ୍ଲିସେରଲ୍ ସୃଷ୍ଟି ହୁଏ। ଗ୍ରହଣୀ, ପାକସ୍ଥଳୀ କଥା ଆମେ ଜାଣିଛୁ। ପାକସ୍ଥଳୀର ଉପର ଭାଗକୁ ଆମେ ଚଉଡ଼ା ଅଂଶକୁ କାର୍ଡ଼ିଆକ୍ ଷ୍ଟୋମାକ୍, ତଳ ଅଂଶକୁ ପାଇଲୋରିକ୍ ଷ୍ଟୋମାକ୍ କହିଥାଉ। ପାଇଲୋରିକ୍ ଷ୍ଟୋମାକ୍ ପରେ ଆରମ୍ଭ ହୋଇଛି କ୍ଷୁଦ୍ରାନ୍ତର ପ୍ରଥମ ଅଂଶ ଗ୍ରହଣୀ। ଗ୍ରହଣୀଠାରେ କ'ଣ ପରିବର୍ତ୍ତନ ହୁଏ? କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ମିଶିଥାଏ। ଯକୃତରୁ ପିତ୍ତରସ ଆସିଥାଏ ଏବଂ ଅଗ୍ନାଶୟରୁ ଅଗ୍ନାଶୟ ରସ ଆସିଥାଏ ଏବଂ ଗ୍ରହଣୀରେ ଖାଦ୍ୟ ସହିତ ମିଶେ। ପିତ୍ତରେ ଯକୃତରୁ ଯେଉଁ ପିତ୍ତ ଆସିଥାଏ, ପିତ୍ତରସରେ ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱକୁ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମୁଲସିଫିକେସନ୍ କରାଇଥାଏ। ପାକସ୍ଥଳୀରେ ଖାଦ୍ୟ ଅମ୍ଳୀୟ ହୋଇଥାଏ, କିନ୍ତୁ ଯେତେବେଳେ ଗ୍ରହଣୀକୁ ପ୍ରବେଶ କରେ, ଗ୍ରହଣୀକୁ ପ୍ରବେଶ କଲା ପରେ ପିତ୍ତରସରେ ଥିବା ପିତ୍ତ ଲବଣ ଯୋଗୁଁ ଖାଦ୍ୟରେ ଥିବା ଅମ୍ଳୀୟ ବା ଅମ୍ଳତ୍ୱ ଦୂର ହୋଇଥାଏ ଏବଂ ଏହାଛଡ଼ା ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ହୋଇଥାଏ। ସ୍ନେହସାର ପିତ୍ତ ଲବଣ ଗୁଡ଼ିକର ଉପସ୍ଥିତିରେ ଅବଦ୍ରବୀକରଣ ହୋଇଥାଏ ଏବଂ ଅବଦ୍ରବୀକୃତ ସ୍ନେହସାର ପ୍ରସ୍ତୁତ ହୋଇଥାଏ। ସ୍ନେହସାର ଅବଦ୍ରବୀକୃତ ହୋଇଥାଏ। ପାନକ୍ରିଆଜର ଭୂମିକା କ'ଣ? ପାନକ୍ରିଆଜ ବା ଅଗ୍ନାଶୟ ରସରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ରହିଥାଏ ଏବଂ ସେଇ ଏନ୍ଜାଇମ୍ ମାନଙ୍କ ଦ୍ୱାରା ଖାଦ୍ୟର କ'ଣ ପରିବର୍ତ୍ତନ ହୁଏ ଦେଖିବା। ମାଲ୍ଟୋଜ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ଆମାଇଲେଜ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହୋଇଥାଏ। ମାଲ୍ଟୋଜ ଅଗ୍ନାଶୟ ରସରେ ଥିବା ଅଗ୍ନାଶୟ ଆମାଇଲେଜ୍, ଶ୍ୱେତସାର ହଜମ କରୁଥିବା ଏନ୍ଜାଇମ୍ ଗୁଡ଼ିକୁ ଆମାଇଲେଜ୍ କହିଥାଉ। ଅଗ୍ନାଶୟରୁ ଯେଉଁ ଶ୍ୱେତସାର ହଜମ କରୁଥିବା ଏନ୍ଜାଇମ୍ ଆସେ, ତାହାକୁ କୁହାଯିବ ଅଗ୍ନାଶୟ ଆମାଇଲେଜ୍। ଏହା ଏହା ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରିଥାଏ। ପେପ୍ଟୋନ୍ ଓ ପ୍ରୋଟିଓଜେସ୍, ଯାହାକି ପୃଷ୍ଟିସାରର ହଜମ ହେବା ଦ୍ୱାରା ତିଆରି ହୋଇଥାଏ, ପାକସ୍ଥଳୀରୁ ପୃଷ୍ଟିସାର ହଜମ ହୋଇ ପେପସିନ୍ ଦ୍ୱାରା ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ହୋଇଥାଏ। ଅଗ୍ନାଶୟ ପ୍ରୋଟିଏଜ୍ ଦ୍ୱାରା ପେପ୍ଟୋନ୍ ଏବଂ ପ୍ରୋଟିଓଜେସ୍ ଏମିନୋ ଏସିଡ୍ରେ ପରିଣତ ହୋଇଥାଏ। ପୃଷ୍ଟିସାର ହଜମ ହେବା ଦ୍ୱାରା ପାକସ୍ଥଳୀରେ ପେପ୍ଟୋନ୍ ଓ ପ୍ରୋଟିଓଜେସ୍ ଉତ୍ପନ୍ନ ହୋଇଥାଏ। ବର୍ତ୍ତମାନ ଗ୍ରହଣୀକୁ ପ୍ରବେଶ କରୁଥିବା ଅଗ୍ନାଶୟ ରସରେ ଯେଉଁ ଅଗ୍ନାଶୟ ପ୍ରୋଟିଏଜ୍ ଥାଏ, ତାହାଦ୍ୱାରା ପେପ୍ଟୋନ୍ ଏବଂ ପ୍ରୋଟିଓଜେସ୍ ଏମିନୋ ଏସିଡ୍ରେ ପରିଣତ ହୋଇଥାଏ। ଅବଦ୍ରବୀକୃତ ସ୍ନେହସାର ପିତ୍ତ ଦ୍ୱାରା ସ୍ନେହସାର ଅବଦ୍ରବୀକରଣ ହେଲା ପରେ ଅଗ୍ନାଶୟରୁ ଆସିଥିବା ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଏହା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୋଇଥାଏ। ଯକୃତରୁ ପିତ୍ତରସ ଆସିଥାଏ, ପିତ୍ତରସରେ ଥିବା ପିତ୍ତ ଲବଣ ଦ୍ୱାରା ସ୍ନେହସାର ଅବଦ୍ରବୀକୃତ ହୋଇଥାଏ। ସେହି ଅବଦ୍ରବୀକୃତ ସ୍ନେହସାର ଅଗ୍ନାଶୟ ଲାଇପେଜ୍ ଦ୍ୱାରା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲରେ ପରିଣତ ହୋଇଥାଏ। ଜେଜୁନମ୍ ଓ ଇଲିୟମ୍, ଆମେ ଜାଣିଛୁ ଜେଜୁନମ୍ ଏବଂ ଇଲିୟମ୍ ହେଉଛି କ୍ଷୁଦ୍ରାନ୍ତର ଦୁଇ ଅଂଶ। ପ୍ରଥମ ଅଂଶ ଗ୍ରହଣୀ ବିଷୟରେ ଆଲୋଚନା କଲା, ଶେଷ ଦୁଇ ଅଂଶ ହେଲା ଜେଜୁନମ୍ ଓ ଇଲିୟମ୍। ଏଠାରେ ଖାଦ୍ୟର କ'ଣ ପରିବର୍ତ୍ତନ ହୁଏ? ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଏବଂ ଇଲିୟମରେ ଖାଦ୍ୟର ହଜମ କ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଏବଂ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଯାହା ହଜମ ହୋଇନଥାଏ, ଯେଉଁ ଖାଦ୍ୟ ଗୁଡ଼ିକ ପାକସ୍ଥଳୀ ଏବଂ ଗ୍ରହଣୀରେ ହଜମ ହୋଇପାରିନଥାଏ, ସେସବୁ ଅବଶିଷ୍ଟ ହଜମ ହୋଇନଥିବା ଖାଦ୍ୟର ହଜମ ପ୍ରକ୍ରିୟା ଏଠାରେ ସମ୍ପୂର୍ଣ୍ଣ ହୁଏ। ଏଥିପାଇଁ ଆନ୍ତ୍ରିକ ରସର କ୍ଷୁଦ୍ରାନ୍ତରୁ କ୍ଷରିତ ହୋଇଥାଏ, ଜେଜୁନମ୍ ଏବଂ ଇଲିୟମରୁ କ୍ଷରିତ ହୋଇଥାଏ। ସେଥିରେ ବିଭିନ୍ନ ପ୍ରକାର ଏନ୍ଜାଇମ୍ ରହିଥାନ୍ତି। ସେଗୁଡ଼ିକ ହେଲା ଆନ୍ତ୍ରିକ ଏମାଇଲେଜ୍। ଅନ୍ତ୍ରରୁ ଶ୍ୱେତସାର ହଜମ କରୁଥିବା ଏନ୍ଜାଇମ୍କୁ ଆମେ କହିବା ଆନ୍ତ୍ରିକ ଏମାଇଲେଜ୍। ଆନ୍ତ୍ରିକ ରସରେ ଥିବା ପ୍ରୋଟିନ୍ ହଜମ କରୁଥିବା ଏନ୍ଜାଇମ୍କୁ ଆମେ କହିବା ଆନ୍ତ୍ରିକ ପ୍ରୋଟିଏଜ୍ ଏବଂ ଆନ୍ତ୍ରିକ ରସରେ ଥିବା ସ୍ନେହସାର ହଜମ କରୁଥିବା ଏନ୍ଜାଇମ୍କୁ ଆନ୍ତ୍ରିକ ଲାଇପେଜ୍ କୁହାଯିବ। ତ ଯାହା ସବୁ ଅବଶିଷ୍ଟ ମାଲ୍ଟୋଜ୍ ରହିଥାଏ, ହଜମ ହୋଇନଥାଏ ଗ୍ରହଣୀ ଏବଂ ଗ୍ରହଣୀରେ, ତାର ହଜମ ପ୍ରକ୍ରିୟା ଆନ୍ତ୍ରିକ ଏମାଇଲେଜ୍ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଅବଶିଷ୍ଟ ମାଲ୍ଟୋଜ୍ ଯାହା ରହିଥାଏ, ହଜମ ହୋଇନଥାଏ, ତାହା ଗ୍ଲୁକୋଜରେ ପରିଣତ ହୋଇଥାଏ। ଠିକ୍ ସେଇଭଳିଆ ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜ୍ ଯାହା ରହିଯାଇଥାଏ, ହଜମ ହୋଇପାରିନଥାଏ ଗ୍ରହଣୀ ପାକସ୍ଥଳୀରେ, ସେଗୁଡ଼ିକ ଆନ୍ତ୍ରିକ ପ୍ରୋଟିଏଜ୍ ଦ୍ୱାରା ହଜମ ହୋଇ ଏମିନୋ ଏସିଡ଼୍ରେ ପରିଣତ ହୁଏ। ଠିକ୍ ସେଇଭଳିଆ ଯାହା ସବୁ ସ୍ନେହସାର ରହିଯାଇଥାଏ, ହଜମ ହୋଇପାରିନଥାଏ ଗ୍ରହଣୀରେ, ତାର ହଜମ କ୍ରିୟା ମଧ୍ୟ ସମ୍ପୂର୍ଣ୍ଣ ହୋଇଥାଏ ଆନ୍ତ୍ରିକ ଲାଇପେଜ୍ ଦ୍ୱାରା ଏବଂ ସେଥିରୁ ଗ୍ଲିସେରଲ୍ ଓ ଫ୍ୟାଟି ଏସିଡ଼୍ ଉତ୍ପନ୍ନ ହୁଏ। ବୃହଦନ୍ତ୍ର କଥା ଦେଖିବା। ବୃହଦନ୍ତ୍ରରେ ପହଞ୍ଚିଲା ବେଳକୁ ଖାଦ୍ୟ ସମ୍ପୂର୍ଣ୍ଣ ରୂପେ ହଜମ ହୋଇସାରିଥାଏ, ତେଣୁ ଏଠାରେ କୌଣସି ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୁଏ ନାହିଁ। ବୃହଦନ୍ତ୍ରରେ ହଜମ କ୍ରିୟା ହେବାର ଆବଶ୍ୟକତା ନାହିଁ। ଆଗରୁ ଖାଦ୍ୟ ସମ୍ପୂର୍ଣ୍ଣ କ୍ଷୁଦ୍ରାନ୍ତରେ ପହଞ୍ଚିଲା ବେଳକୁ, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ରକୁ ଆସିଲା ବେଳକୁ ହଜମ ହୋଇସାରିଥାଏ। ଖାଦ୍ୟ ହଜମ ହେବା ପ୍ରକ୍ରିୟା ଆଲୋଚନା କଲା ପରେ ଆମେ ଖାଦ୍ୟର କିପରି ଅବଶୋଷଣ ହୁଏ ତାହା ଆଲୋଚନା କରିବା। ତେବେ ଅବଶୋଷଣ କ'ଣ? ସମସ୍ତ ସରଳୀକୃତ ଖାଦ୍ୟ ପଚନ କ୍ରିୟା ଦ୍ୱାରା ଯେଉଁ ସରଳୀକୃତ ଖାଦ୍ୟ ମିଳିଥାଏ, ଭିଟାମିନ୍, ଧାତବ ଲବଣ ଏବଂ ଜଳ ମଧ୍ୟ, ତାହା ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ସରଳୀକୃତ ପଦାର୍ଥ, ଅବଶୋଷଣ ଯୋଗ୍ୟ ପଦାର୍ଥ ରକ୍ତ ସହିତ ମିଶିବା ହେଉଛି ଅବଶୋଷଣ। ଏଥିପାଇଁ ହଜମ ହୋଇଥିବା ସରଳୀକୃତ ଉପାଦାନ ଗୁଡ଼ିକ ପାକସ୍ଥଳୀର କାନ୍ଥ ବାଟ ଦେଇ ରକ୍ତ ସହିତ ମିଶିଥାଏ ଏବଂ ଏହି ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ରହିଥାଏ। କ୍ଷୁଦ୍ରାନ୍ତକୁ ସେଥିପାଇଁ ରକ୍ତକୋଷିକ ସୂକ୍ଷ୍ମ ରକ୍ତନାଳୀ ଗୁଡ଼ିକର ଜାଲକ ବେଢ଼ି ରହିଥାଏ, ଯାହାଦ୍ୱାରା କି ରକ୍ତରେ ଏସବୁ ସରଳୀକୃତ ଉପାଦାନ ମିଶିପାରେ। ଏହି ଅବଶୋଷଣ ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ହୋଇପାରେ, ସକ୍ରିୟ ଅବଶୋଷଣ ମଧ୍ୟ ହୋଇପାରେ। ଯଦି ଶକ୍ତି ଆବଶ୍ୟକ ହେଲା ଅବଶୋଷଣ ପାଇଁ, ତାହାକୁ ସକ୍ରିୟ ଅବଶୋଷଣ କୁହାଯାଏ। କେଉଁ କେଉଁ ଅଂଶରେ ସରଳୀକୃତ ଖାଦ୍ୟର ଅବଶୋଷଣ ହୋଇଥାଏ ତାହା ଆଲୋଚନା କରିବା। ମୁଖଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ଆମେ ଜାଣିଛୁ ମୁଖଗହ୍ୱରରେ କେବଳ ଟାୟାଲିନ୍ ଦ୍ୱାରା ଶ୍ୱେତସାର ହଜମ ହେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। ତେଣୁ ଏଠାରେ କୌଣସି ଅବଶୋଷଣ ହୁଏ ନାହିଁ, ସରଳୀକୃତ ଖାଦ୍ୟର ଅବଶୋଷଣ ହୁଏ ନାହିଁ। କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ଆମେ ଖାଉଥିବା କେତେକ ଔଷଧ ମୁଖ ଗହ୍ୱରରେ ମଧ୍ୟ ଅବଶୋଷିତ ହୋଇଥାଏ, ରକ୍ତ ସହିତ ମିଶିଥାଏ। ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ କ'ଣ ହୁଏ? ପାକସ୍ଥଳୀରେ ଆସ୍ପିରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ପାକସ୍ଥଳୀରେ ମଧ୍ୟ ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର ଏଗୁଡ଼ିକର ଅବଶୋଷଣ ହେଉନାହିଁ। କେତେକ ଔଷଧର ଏବଂ ସୁରାସାର ବା ଆଲକୋହଲର ଅବଶୋଷଣ ପାକସ୍ଥଳୀରେ ହୋଇଥାଏ। ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। କ୍ଷୁଦ୍ରାନ୍ତ ବା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଏଠାରେ ହିଁ ଖାଦ୍ୟର ସବୁ ପ୍ରକାର ସରଳୀକୃତ ଉପାଦାନର ଅବଶୋଷଣ ହୁଏ। ଅର୍ଥାତ୍ ଏହି ଅଂଶରେ ହିଁ ରକ୍ତ ସହିତ ସରଳୀକୃତ ଉପାଦାନ ଗୁଡ଼ିକ ରକ୍ତ ସହିତ ମିଶିଥାଏ। ଏଥିପାଇଁ କ୍ଷୁଦ୍ରାନ୍ତର ଲମ୍ବ ଅଧିକ ରହିଛି। ଖାଦ୍ୟନଳୀରେ କାହାର ଦୈର୍ଘ୍ୟ ଅଧିକ କହିଲେ କ୍ଷୁଦ୍ରାନ୍ତର ଦୈର୍ଘ୍ୟ ଅଧିକ। ଏହା ବାଟ ଦେଇ ଖାଦ୍ୟ ଯିବା ସମୟରେ ଏହାର ଅଭ୍ୟନ୍ତର ମଧ୍ୟ ଅତ୍ୟନ୍ତ କୁଞ୍ଚିତ ହୋଇଥାଏ ଏବଂ ରକ୍ତ କୈଶିକ ଦ୍ୱାରା ପରିବେଷ୍ଟିତ ହୋଇଥାଏ, ଯାହାଦ୍ୱାରା କି ଅବଶୋଷଣ ପାଇଁ ଯଥେଷ୍ଟ ସୁବିଧା ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ ସୂକ୍ଷ୍ମ ଆୟନ ଗୁଡ଼ିକର ଅବଶୋଷଣ ହୋଇଥାଏ। ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ଅବଶୋଷିତ ଖାଦ୍ୟ ଉପାଦାନ ଗୁଡ଼ିକ କୋଷକୁ ପହଞ୍ଚି ଶରୀର ସଂଗଠନରେ ନିୟୋଜିତ ହେବା ପ୍ରକ୍ରିୟା ହେଉଛି ଆତ୍ମୀକରଣ। ସରଳୀକୃତ ଖାଦ୍ୟ, ଅବଶୋଷିତ ଖାଦ୍ୟ ଶରୀର ସଂଗଠନରେ, ଶରୀର କାର୍ଯ୍ୟରେ ଲାଗିବା ହେଉଛି ଆତ୍ମୀକରଣ। ଶକ୍ତି ମୋଚନ ଏବଂ ଅନ୍ୟ କାର୍ଯ୍ୟରେ କୋଷକୁ ପହଞ୍ଚିଲା ପରେ ସରଳୀକୃତ ଉପାଦାନ ଗୁଡ଼ିକ ବିନିଯୋଗ ହୋଇଥାଏ, ଯାହାକୁ ଆମେ କହିବା ଆତ୍ମୀକରଣ ବା ଏଜିମିଲେସନ୍। ମଳତ୍ୟାଗ। ଯାହା ଅବଶିଷ୍ଟ ଖାଦ୍ୟ ରହିଲା ଅବଶୋଷଣ ପରେ ତାହା ଶରୀରରୁ ନିଷ୍କାସିତ ହେବା ଦରକାର। ମଳତ୍ୟାଗ ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ସମ୍ଭବ ହୋଇଥାଏ। ସେଗୁଡ଼ିକ ହେଲା: 1, ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। ମଳଦ୍ୱାର ଚାରିପଟେ ରହିଥିବା ସଂକୋଚନ ପେଶୀର ଶିଥିଳନ। 2 ହେଉଛି ମଳାଶୟ ପେଶୀର ସଂକୋଚନ। ମଳାଶୟରେ ମଳ ଜମା ହୋଇଥାଏ, ନିଷ୍କାସନ ହେବା ପୂର୍ବରୁ ମଳତ୍ୟାଗ ସମୟରେ ମଳାଶୟ ପେଶୀର ସଂକୋଚନ ହୋଇଥାଏ। ତୃତୀୟ ହେଲା ଉଦର ପେଶୀ ଏବଂ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ଉଦର ପେଶୀ ଏବଂ ମଧ୍ୟଚ୍ଛଦାର ମଧ୍ୟ ଏହି ସମୟରେ ସଂକୋଚନ ହୋଇଥାଏ ମଳତ୍ୟାଗ ସମୟରେ ଏବଂ ସାମୟିକ ଶ୍ୱାସ ବିରାମ ହୋଇଥାଏ। ଏ ତିନୋଟି ଘଟଣାବଳୀର ମିଳିତ ପ୍ରଭାବ ଫଳରେ ମଳର ନିଷ୍କାସନ ହୋଇଥାଏ। ଏକ କୌତୁକିଆ ପ୍ରଶ୍ନକୁ ଆଲୋଚନା କରିବା। ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ପାକସ୍ଥଳୀକୁ ହଜମ କରେ ନାହିଁ? ପାକସ୍ଥଳୀ ମଧ୍ୟ ମାଂସରେ ତିଆରି ଏବଂ ଆମେ ମାଂସ ଖାଇଥାଉ। ତେବେ ମାଂସ ହଜମ ହୋଇଥାଏ, ହେଲେ ପାକସ୍ଥଳୀ କାହିଁକି ହଜମ ହୋଇନଥାଏ? ଏହାର କାରଣ ହେଉଛି ପାକସ୍ଥଳୀରେ ଯେଉଁ ଏନ୍ଜାଇମ୍ କ୍ଷରଣ ହୋଇଥାଏ ତାହା ଖାଦ୍ୟ ପହଞ୍ଚିଲେ ହିଁ କ୍ଷରଣ ହୋଇଥାଏ। ପୃଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ଗୁଡ଼ିକ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀରେ ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ ଏବଂ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ହିଁ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଖାଦ୍ୟ ପହଞ୍ଚିଲା ପରେ ହିଁ ଏନ୍ଜାଇମ୍ର କ୍ଷରଣ ହୋଇଥାଏ। ଖାଦ୍ୟ ପହଞ୍ଚିଲେ ଏନ୍ଜାଇମ୍ର କ୍ଷରଣ ହୋଇଥାଏ। ଦ୍ୱିତୀୟ କାରଣଟି ହେଲା ପାକସ୍ଥଳୀରେ ଅନେକ ଶ୍ଲେଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ପାକସ୍ଥଳୀରେ ଶ୍ଲେଷ୍ମିକ ପଦାର୍ଥର ଆସ୍ତରଣ ସୃଷ୍ଟି ହୋଇଥାଏ, କାରଣ ପାକସ୍ଥଳୀରେ ଅନେକ ଶ୍ଲେଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି, ଆଉ ସେଥିରୁ କ୍ଷରିତ ହେଉଥିବା ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀର କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ପାକସ୍ଥଳୀର କୋଷମାନେ ଅତି ଲଗାଲଗି ରହିଥାନ୍ତି, ନିବିଡ଼ ବନ୍ଧନ ସେମାନଙ୍କ ମଧ୍ୟରେ ରହିଥାଏ। ତେଣୁ ପାକସ୍ଥଳୀ ଭିତରକୁ ପଶି ପେପସିନ୍ ଟିସୁ ଗୁଡ଼ିକୁ ନଷ୍ଟ କରିପାରେ ନାହିଁ, କ୍ଷୟ କରିପାରେ ନାହିଁ। ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2-3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାଏ। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୋଇନଥାଏ। ପାକସ୍ଥଳୀର କୋଷ ପ୍ରତି 2-3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୋଇଥାନ୍ତି। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ଏଥିସହିତ ଏ ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।